ଆଜି ବାଇସାଇକେଲ ଡେ। ପୁଣି ଥରେ ଧୀରେ ଧୀରେ ବଢୁଛି ସାଇକେଲର କ୍ରେଜ୍। ଧନୀ ଗରିବ ସବୁ ବର୍ଗର ଲୋକ ଚଳାଉଛନ୍ତି ସାଇକେଲ। ଫଳରେ ପ୍ରଦୂଷଣ କମୁଛି ଆଉ ଇନ୍ଧନ ବଞ୍ଚୁଛି। ଧନୀ ଗରିବ ସବୁ ବର୍ଗର ଲୋକ ସାଇକେଲ ଚଲାଉଛନ୍ତି। ସୌଖିନ ଜୀବନଶୈଳୀ ବଢ଼ାଉଛି ସ୍ୱାସ୍ଥ୍ୟ ସଙ୍କଟ। ହେଲେ ଏଥିରୁ ଟିକେ ରକ୍ଷା ପାଇଁ ସାଇକେଲ ଚାଳନା ହେଉଛି ଭଲ ବିକଳ୍ପ। ବର୍ତ୍ତମାନ ସମୟରେ ସାଇକେଲର ଗୁରୁତ୍ୱ ବଢ଼ିଛି। ସ୍ୱାସ୍ଥ୍ୟ ପାଇଁ ସାଇକେଲ ଚାଳନା ଉପଯୋଗୀ ବୋଲି ବାର୍ତ୍ତା ଦେବାକୁ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ସାଇକେଲ ରାଲି। କିଟ୍ କଲେଜ ପାଖରୁ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଛନ୍ତି ହକି କାଉନସିଲ ବୋର୍ଡ ଅଧ୍ୟକ୍ଷ ଦିଲୀପ ତିର୍କୀ ଓ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଶୁଭଲକ୍ଷ୍ମୀ ବଳ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ସାଇକେଲ ଚଲାଉଛନ୍ତି ଏଥିପାଇଁ ଯେ ସୁସ୍ଥ ରହିବେ ବର୍ତ୍ତମାନ ସମୟରେ, ତା ସହିତ ପ୍ରଦୂଷଣ ମଧ୍ୟ କମିବ, ଯେଉଁଥିପାଇଁ କି ବାଇସାଇକେଲ ଡେ ମଧ୍ୟ ପାଳନ କରାଯାଉଛି। କେମିତି ଦେଖୁଛନ୍ତି ରାଲିରେ କ'ଣ ବାର୍ତ୍ତା ଆସୁଛି?
ନିହାତି ଭାବେ ଯେମିତି ଆପଣ କହୁଥିଲେ କି ପ୍ରଦୂଷଣ ରୋକିବା ସହିତ ନିଜକୁ ଫିଟ୍ ରଖିବା ପାଇଁ ଏଇ ସାଇକେଲ ଡେ ର ଲକ୍ଷ୍ୟ ରହିଛି। ଆଜି ବିଶ୍ୱ ବାଇସାଇକେଲ ଡେ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ଆସିକି ପହଞ୍ଚି ଗଲେଣି। ଯେଉଁ ରାଲିଟି ଆରମ୍ଭ ହେଇଥିଲା ସ୍ମାର୍ଟ ସିଟି ତରଫରୁ ରାଲିଟି ଆରମ୍ଭ ହେଇଥିଲା, କିଟ୍ ଛକ ପକ୍ଷରୁ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ ଆମେ କହିବା ପଦ୍ମଶ୍ରୀ ଦିଲୀପ ତିର୍କୀ, ସିଦ୍ଧାନ୍ତ ମହାପାତ୍ର ଏମାନେ ଥିଲେ। ଆଉ ଯୋଉଟାକି ଯେଉଁ ରାଲି ବାହାରିଥିଲା କିଟ୍ ଛକରୁ ଜୟଦେବ ବିହାର, ତାପରେ ଫରେଷ୍ଟ ପାର୍କ ହେଇକି ବର୍ତ୍ତମାନ ଶିଶୁ ଭବନ ଛକରେ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଯେଉଁ ସାଇକେଲିଷ୍ଟ ମାନେ ଏଥିରେ ଅଂଶଗ୍ରହଣ କରିଥିଲେ ସେମାନେ ଆସିକି ପହଞ୍ଚି ସାରିଛନ୍ତି। ଶିଶୁ ଭବନ ଛକରେ ଏଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କ'ଣ କହିବେ ଆଜିର ଏଇ ଯେଉଁ ଦିନ ରହୁଛି, କ'ଣ ବାର୍ତ୍ତା ଦେବେ? ଆପଣ ମଧ୍ୟ ସାଇକେଲ ଚଲେଇକି ଆସିକି ପହଞ୍ଚିଛନ୍ତି।
ଏଇଟା ଗୋଟେ ମାନେ good news for all people, because petrol rate ଯୋଉ ରେଟ୍ ହେଲାଣି ଏବେ, ତ cycle is the best exercise also, one place to another travelling. ତ ଜିରୋ ଏମିସନ୍।
ପଲ୍ୟୁସନ ତ ରଖିବ, ତା ସହିତ ଫିଟନେସ୍ ପାଇଁ କେମିତି?
ଫିଟନେସ୍ ପାଇଁ ମୁଁ ତ ମୋ ହିସାବରେ କହିବି ବହୁତ ଭଲ ଅଛି, କାହିଁକି ନା ମୋ ଏକ୍ସପିରିଏନ୍ସରେ cycling is the best exercise for every people. ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି at least per day 20 kilometre ଯାହା ହେଲେ ବି ସାଇକ୍ଲିଂ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ପଲ୍ୟୁସନ୍ ବି ଇଏ କରନ୍ତୁ।
ସାଇକ୍ଲିଂ ହେଉଛି ଗୋଟେ ବେଷ୍ଟ ଏକ୍ସରସାଇଜ। କ'ଣ କହିବ, ସାଇକେଲ ଚଲେଇକି ଆସିଲ ଆଜି ଦିନରେ କ'ଣ ମେସେଜ ଦେବାକୁ ଚାହିଁବେ?
ସାଇକ୍ଲିଂ ଗୋଟେ ବହୁତ ଭଲ ଏକ୍ସରସାଇଜ, ସେଥିରେ ବହୁତ ବେନିଫିଟ୍ସ ଆମକୁ ମିଳେ। ସେଥିପାଇଁ I prefer to do cycling. ମୁଁ ସବୁଦିନ ସକାଳୁ ଉଠିକି ଆମ ବ୍ୟାକ୍ୟାର୍ଡ଼ରେ ସବୁଦିନ ସାଇକ୍ଲିଂ କରେ, and that should be compulsory for everyone. Thank.
ସମସ୍ତେ କରିବା ଦରକାର।
ହଁ।
ୟା ଦ୍ୱାରା ପଲ୍ୟୁସନ ଫ୍ରି ହବ ବୋଲି ଭାବୁପାରୁଛୁ?
ହଁ, ଏ ତ ଡେଫିନେଟଲି ପଲ୍ୟୁସନ୍ ଫ୍ରି ହେବ ଆଉ ହେବା ବି ଉଚିତ।
ନିହାତି ଭାବେ ପଲ୍ୟୁସନ ଫ୍ରି ରହିବ, ତା ସହିତ ଯେଉଁ ଫିଟନେସ୍ ପାଇଁ ନିଜକୁ ଫିଟ୍ ରଖିବା ପାଇଁ ସାଇକ୍ଲିଂ ନିହାତି ଆବଶ୍ୟକ ରହିଛି। କ'ଣ କହିବେ, ଆଜି ଯେଉଁ ସାଇକେଲ ଡେ ରହୁଛି, ଆପଣ ବି ଏଥିରେ ପାର୍ଟିସିପେଟ୍ କରିଛନ୍ତି, ସାଇକେଲ ରାଲି ଆୟୋଜନ କରାଯାଇଥିଲା।
ଆକ୍ଚୁଆଲି ମୁଁ ଲାଇକ୍ ସାଇକ୍ଲିଂକୁ ବହୁତ ପରେ, ଲାଇକ୍ ମୁଁ ଛୋଟବେଳେ ସାଇକେଲ ଚଲାଉଥିଲି, ବହୁତ ଭଲ ଲାଗୁଥିଲା ଯେତେବେଳେ ମାମୁଁ ଘରକୁ ଯାଉଥିଲି। ବଟ୍ then ତାପରେ କ'ଣ ହେଲା ନା, ମୁଁ ଥରେ ମାନେ ମୁଁ ଆଗରୁ ରନିଂ କରୁଥିଲି, ତ ମୁଁ ରନିଂ କଲାବେଳେ ଏମିତି ହିଁ ଗୋଟେ ସାଇକେଲ ରାଲି ହେଉଥିଲା 3 ଇୟର୍ସ ପୂର୍ବରୁ, ମୁଁ ଦେଖିଥିଲି ଆଣ୍ଡ ସେଇଠି ଦେଖି ମୋର ଗୋଟେ ଇଚ୍ଛା ହେଲା ଭିତରୁ କି ମୁଁ ବି ସାଇକ୍ଲିଂ କରିବି। ଆଣ୍ଡ ତାପରେ ମୋତେ ସାଇକ୍ଲିଂ ବହୁତ ହେଲ୍ପ କରିଛି, like emotionally and physically, mentally ସବୁଆଡ଼େ ବହୁତ ହେଲ୍ପ କରିଛି। ଲାଇକ୍ ମୁଁ ଗୋଟେ ଷ୍ଟୁଡେଣ୍ଟ ନା, ତ ମୁଁ ବସି ପଢ଼େ, ଯେତେବେଳେ ଲାଇକ୍ ମାନେ ମାଇଣ୍ଡ ଫ୍ରଷ୍ଟ୍ରେଟେଡ୍ ହେଇଯାଏ, ମୁଁ ସାଇକେଲ ଧରି ରାତିରେ ବାହାରିଯାଏ, and that's everything for me.
ଆଚ୍ଛା, ଗୋଟେ ରିଲାକ୍ସ ପାଇଁ ବା ଷ୍ଟ୍ରେସ୍ ରିଲିଜ ପାଇଁ ଏଇଟା ଗୋଟେ ପାର୍ଟ ବୋଲି ଆମେ କହିପାରିବା?
ହଁ, ଅବଭିୟସଲି। ଲାଇକ୍ ମୋର ନିଜର ବି ଗୋଟେ ମାନେ ବହୁତ ଭଲ ସାଙ୍ଗ ଛୋଟବେଳରୁ, ଯିଏକି ଲାଇକ୍ ଡିପ୍ରେସନରେ ଯାଉଥିଲା ଆଣ୍ଡ ସେ ମେଡିକେସନ ବି ନେଉଥିଲା। ଆଣ୍ଡ ସିଏ ଲାଇକ୍ ନିଜେ କହିଲେ କି ଲାଇକ୍ ସେ ସାଇକ୍ଲିଂ କଲା ପରେ ଆଣ୍ଡ ଲାଇକ୍ ଗୋଟେ ବାହାରକୁ ବୁଲିଲା ପରେ, ଗୋଟେ ଫ୍ରେଶ୍ ଏୟାର ପାଇଲା ପରେ, and it has helped him a lot, so definitely works.
ନିହାତି ଭାବେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଯାହା ରହୁଛି ପ୍ରତିକ୍ରିୟା, ଯେଉଁ ସାଇକେଲ ଚାଳକମାନେ ଆସିକି ପହଞ୍ଚି ଯାଇଛନ୍ତି ଏଠି। ସାଇକେଲ ନା କେବଳ ପ୍ରଦୂଷଣ ରୋକିବ, ତା ସହିତ ନିଜକୁ ଫିଟ୍ ରଖିବା ପାଇଁ, ଶରୀରକୁ ଫିଟ୍ ରଖିବା ପାଇଁ ସାଇକେଲ ଗୋଟେ ବେଷ୍ଟ ଏକ୍ସରସାଇଜ ରହୁଛି, ଯୋଉଟାକି ସମସ୍ତେ ଆପଣେଇବା ଦରକାର ବୋଲି ଯେଉଁ ସାଇକେଲ ଚାଳକମାନେ ଏଠି ଅଛନ୍ତି ସେମାନେ ତାଙ୍କ ପ୍ରତିକ୍ରିୟା ଦଉଥିଲେ। ଆହୁରି ଅନେକ ଚାଳକ ରହିଛନ୍ତି ଆଉ ଏଠି ଆସିକି ଜଣକ ପରେ ଜଣେ ଆସିକି ପହଞ୍ଚୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। କ'ଣ କହିବେ, ଆପଣ ସାଇକେଲ ଚଲେଇକି ତ ପହଞ୍ଚି ଯାଇଛନ୍ତି, କ'ଣ ମେସେଜ ଦେବାକୁ ଚାହିଁବେ? ସାଇକେଲ ଏଇଟା କେତେ ଆବଶ୍ୟକ ରହୁଛି?
ସାଇକେଲ ଆମ ପାଇଁ ବହୁତ ଆବଶ୍ୟକ ରହେ। ଆମେ ଜାଣିଛୁ ଆମ ପ୍ରତିଦିନ ଲାଇଫରେ ଏତିକି ବିଜି ହେଇଯାଇଛି କି ଆମେ ନିଜ ସ୍ୱାସ୍ଥ୍ୟ ପରି କିଛି ବି ମାନେ ମେଣ୍ଟେନାନ୍ସ ପାଇଁ କିଛି ବି କରୁନୁ। ତ ଆଟଲିଷ୍ଟ 1 ଆୱାର ଯଦି ମର୍ଣ୍ଣିଂରେ ସାଇକ୍ଲିଂ କରୁଛ, ମାନେ ବଡ଼ିଟା ପୁରା ଫିଟ୍ ରୁହେ ଆଉ ଆମ ହେଲ୍ଥ କନସିକ୍ୱେନ୍ସେସ୍ ବି ଭଲ ରହେ ଆଉ ଆମେ ହେଲ୍ଦି ପୁରା ହେଲ୍ଥ, ପୁରା ଝାଳ ବହିଥାଏ, ସେ ମାନେ ପୁରା ଫିଟ୍ ରହେ ଆଉ ପୁରା ଡେଟା ପୁରା ଆକ୍ଟିଭ ରହିବ।
ଭୁବନେଶ୍ୱର ବର୍ତ୍ତମାନ ଯେଉଁଭଳି ଭାବେ କ୍ରାଉଡେଡ୍ ହେଇଗଲାଣି, ଏତେ ପଲ୍ୟୁସନ ବଢ଼ିଲାଣି, ଭେହିକିଲ୍ ବଢ଼ିଗଲାଣି, ତ ସେ ଜାଗାରେ ସାଇକେଲ ଚଲେଇବାର କେତେ ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି?
ଆମେ ଜାଣିଛୁ ଯେ ପେଟ୍ରୋଲ କେତିକି ମାନେ ଆମ ଏନଭାୟରମେଣ୍ଟକୁ ହାର୍ମଫୁଲ୍, ଆଉ ଭିଡ଼ ବି ବହୁତ କ୍ରାଉଡେଡ଼ ଅଛି। ସୋ ଯଦି ସମସ୍ତେ ସାଇକେଲରେ ଅଫିସ୍ ଯିବେ, ସାଇକେଲିଂ କରିବେ, ତ ଏଇ ସ୍ପେସଟା, ଏଇ ରୋଡ଼ଟା, ରାସ୍ତାରେ ଆମେ କମ୍ ଗାଡ଼ି ଦେଖିବାକୁ ପାଇବୁ। ଆଉ ଯେତିକି କମ୍ ଗାଡ଼ି ରହିବ, ସେତିକି ଜାମ୍ କମ୍ ରହିବ, ସେତିକି ଆମ ମୁଭମେଣ୍ଟଟା ଫ୍ରି ରହିବ, ଇଭେନ୍ ହେଲ୍ଥ ବି ଫିଟ୍ ରହିବ ଲୋକଙ୍କ।
ଗୋଟେ ଦିନ ସାଇକେଲ ପାଇଁ ରହିବା ନିହାତି ଦରକାର, ଯୋଉଟା ଗୋଟେ ଷ୍ଟାର୍ଟ ହେଇଥିଲା ସେଟା କଣ୍ଟିନ୍ୟୁ କରିବା ବୋଲି ଦରକାର ଭାବୁଛନ୍ତି କି?
ଆମେ ଜାଣିଛୁ ଫରେନ୍ରେ ପ୍ରାୟ ଲୋକ ସାଇକେଲରେ ହିଁ ଅଫିସ୍ ଯିବା ଆସିବା କରନ୍ତି। ଆଉ ଆମେ ଯଦି ଏମିତି ଇନିସିଏଟିଭ୍ ନେବୁ ଯେ ଗୋଟେ ଦିନ ପୁରା ସାଇକେଲରେ ଯଦି ସମସ୍ତଙ୍କର ଏଫର୍ଟ ରହିବ, ଆମେ ଆମର ଲୋକ ପୁରା ଜାଣିବେ ଯେ ସାଇକ୍ଲିଂର ଆକ୍ଚୁଆଲ ବେନିଫିଟଟା କ'ଣ, ଆଉ ଆମ ପଲ୍ୟୁସନ୍ ଲେଭେଲଟା ବି କମ୍ ହେବ।
ସମସ୍ତେ ସଚେତନ ଅଛନ୍ତି ଶୁଭଲକ୍ଷ୍ମୀ ଏଠି କହିପାରିବା, ଏବଂ ସେଥିପାଇଁ ହୁଏତ ସାଇକେଲ ରାଲିରେ ଯୋଗ ଦେଇଛନ୍ତି ନିଜକୁ ସୁସ୍ଥ ରଖିବା ପାଇଁ, ଏବଂ ଗୋଟେ ଯୋଉ ଯାହା କହୁଛନ୍ତି ଯେ ମେଣ୍ଟାଲ ରିଲାକ୍ସେସନ ମଧ୍ୟ ମିଳୁଛି ଏଇ ସାଇକେଲ ଚଲାଇବା ଦ୍ୱାରା, ଏବଂ ବର୍ତ୍ତମାନ ସମୟରେ ତ ନିହାତି ଜରୁରୀ ସାଇକେଲ ପ୍ରଦୂଷଣକୁ ମୁକ୍ତ କରିବା ପାଇଁ।
ନିହାତି ଭାବେ।
ବହୁତ ବହୁତ ଧନ୍ୟବାଦ ସମସ୍ତ ପ୍ରତିକ୍ରିୟା ପାଇଁ ଆପଣଙ୍କୁ। ଆଜି ବିଶ୍ୱ ସାଇକେଲ ଦିବସ। ଏହି ଅବସରରେ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ କରିଛନ୍ତି ସୁନ୍ଦର କଳାକୃତି। ଚୁଡ଼ି, ପ୍ଲାଷ୍ଟିକ ଓ ଉଲ୍ରେ ତିଆରି କରିଛନ୍ତି ହାଇ ହ୍ୱିଲ୍ ସାଇକେଲର କଳାକୃତି। 1870 ଓ 80 ମସିହାରେ ଏହି ପ୍ରକାର ସାଇକେଲ ବେଶ୍ ଆଦୃତ ଥିଲା। ସାଇକେଲର ଏହି କଳାକୃତି କରି ପ୍ରିୟଙ୍କା ସୁସ୍ଥ ସମାଜର ବାର୍ତ୍ତା ଦେଇଛନ୍ତି। ତେବେ ଏହା ସହ ସମସ୍ତଙ୍କୁ ସାଇକେଲ ଚଲାଇବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ପ୍ରିୟଙ୍କା। ମୌସୁମୀ ଆସିବା ଆଗରୁ ଟେନସନ।